ତ ହାଏ ଫ୍ରେଣ୍ଡସ୍, ମୁଁ ରଚନା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷଣୀ ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଯେଉଁଠି ବି ଥିବେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ଆଜି ଆପଣମାନଙ୍କ ପାଇଁ ପୁଣି କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାକି ଆପଣମାନଙ୍କର ନିହାତି ଆବଶ୍ୟକ, ନିହାତି ଜାଣିବା ଜରୁରୀ। ଏଇସବୁ ଟିପ୍ସ ପ୍ରତ୍ୟେକ ଗୃହିଣୀମାନେ ଏଇସବୁ ଟିପ୍ସ ନିହାତି ଘରର ଦରକାର। ଆଉ ତ ଚାଲନ୍ତୁ, ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଭିଡ଼ିଓଟି ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ତ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ ଟିପ୍ସ। ତ ଆଜିର ଫାର୍ଷ୍ଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଗୋଟେ ବୋଟଲ ନେଇଛି, ସ୍ପ୍ରାଇଟ୍ ବୋତଲ। ତ ମୋ ପାଖରେ ଏମିତି ଗୋଟେ ସ୍ପ୍ରାଇଟ୍ ବୋତଲ ଥିଲା। ତ ଆପଣମାନଙ୍କ ପାଖରେ ଯଦି ବି ଏମିତି ସ୍ପ୍ରାଇଟ୍ ବୋତଲ ହେଉଛି, ଛୋଟ ବୋତଲ ହେଉଛି, ତ ଆପଣମାନେ ଜମା ବି ଫିଙ୍କନ୍ତୁନି। ୟାକୁ ଆପଣମାନେ କେମିତି ୟୁଜ୍ କରିପାରିବେ, ତ ସେଇଟା ମୁଁ ବତାଉଛି। ତ ଆପଣମାନେ କ'ଣ କରିବେ ନା, ଏମିତି ଟିକେ ତାକୁ ଭଲ ଭାବେ ତରଳେଇ ନେବେ। ତରଳେଇ ନେଇକି ଯେକୌଣସି କାଠି ହେଉ କିମ୍ବା ଯେକୌଣସି ରଡ଼୍ ସାହାଯ୍ୟରେ, ଏମିତି ସରୁ ରଡ଼୍ ସାହାଯ୍ୟରେ ଏମିତି କରିନେବେ। ତ ଏଠି ଦେଖିପାରୁଥିବେ ମୁଁ ଯେମିତି କରିନେଉଛି। ତ ଇଏ ଆପଣମାନଙ୍କର ବହୁତ ସୁନ୍ଦର ସା କାମ ଦେବ। ତ ଏଠି ଦେଖିପାରୁଥିବେ, ଏବେ ହେଇଗଲାଣି। ଏବେ ଆଉ କ'ଣ କରିବେ ନା, କାଟିଦେବା। ତ ମୁହଁକୁ ଟିକେ ସାଇଜ୍ କରିକି ଛୋଟ କରିକି କାଟିନେବେ। ତ ଇଏ ଆପଣଙ୍କର ଗୋଟେ ସୁନ୍ଦର ସା ଡବା ବନିଗଲା, ଯେଉଁଟାକି ଆମେ କ'ଣ କରିବା ନା, ସସ୍ ଖାଇଲା ବେଳେ ଆମେ ଯେଉଁ ୟୁଜ୍ କରନ୍ତି, ସସ୍ ଘରକୁ ଆସିଛି, ତ ସସ୍ ଗୁଡ଼ାକ ଆମେ କ'ଣ କରିବା, ଛୋଟ ପିଲାମାନେ ସବୁ ନଷ୍ଟ କରିଦିଅନ୍ତି, ବଡ଼ ବଡ଼ ଡବାରେ ଆସେ। ତ ଆପଣମାନେ ଏମିତି ଛୋଟ ଡବାରେ ପୂରେଇକି ତାକୁ ଡିଜାଇନ୍ କରିକି ଆରାମସେ ସସ୍ ବ୍ୟବହାର କରିପାରିବେ ବି। ଆପଣମାନେ ଚାହିଁଲେ ଏ ଡବାକୁ ଅଲଗା କିଛିରେ ବି ୟୁଜ୍ କରିପାରିବେ। ତ ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ କିଛି ମେଡ଼ିସିନ ନେଇଛି। ଆଉ ଯେତେବେଳେ ବି ଆପଣମାନେ ଛୋଟ ପିଲା ହେଉ କିମ୍ବା ବଡ଼ ଲୋକଙ୍କ ପାଇଁ ଘରକୁ କିଛି ମେଡ଼ିସିନ ଆଣୁଛନ୍ତି, ତ ଆପଣମାନେ କ'ଣ କରିବେ, ତ ବହୁତ ସୁନ୍ଦର ସା ଗୋଟେ ଟିପ୍ସ ବତେଇବି। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଟନିକ୍ ବୋତଲ ଆଣୁଛନ୍ତି ଘରକୁ, ତ ଡେଟ୍ ଆମର ଲିଭି ଯାଇଥାଏ। ତ ଆପଣମାନେ କ'ଣ କରିବେ ନା, ଡେଟ୍ ଯଦି ଆମର ରହୁଛି, ତ ସେଇ ମେଡ଼ିସିନ ଆମେ ନେକ୍ସଟ ଟାଇମ୍ ଆମେ ୟୁଜ୍ କରିପାରିବା, ପିଲାମାନଙ୍କୁ ଦେଇପାରିବା ତା'ର ଡେଟ୍ ଦେଖିକି। ତ ଆମକୁ ଆଉ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବନି, ସେଇ ମେଡ଼ିସିନ ବି କାମରେ ଆସିବ। ତ ଆପଣମାନେ କ'ଣ କରିବେ, ଏମିତି ହ୍ୱାଇଟ୍ ଟେପ୍ ନେଇଯାଆନ୍ତୁ। ତ ହ୍ୱାଇଟ୍ ଟେପ୍ ନେଇକି ତାକୁ ଭଲ ଭାବେ ସେଟ୍ କରିନିଅନ୍ତୁ, ଯାହାଦ୍ୱାରା କି ତା'ର କାଗଜ ଯେଉଁ ଡେଟ୍ ଯେଉଁ ଲେଖା ହେଇଛି କାଗଜଟା ଆଉ ଆମର ଚିରିବନି, ତ ସେଭ୍ ରହିବ। ତ ଏଇ ଟାଇପ୍ର ନିହାତି କରିକି ରଖନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି କରିନେଇଛି। ତ ୟା ଦ୍ୱାରା କ'ଣ ହେବ ନା, ତା ଡେଟ୍ ଲିଭିବନି ଆଉ ସେକେଣ୍ଡ ଥର ବି ଆପଣମାନେ ସେଇ ମେଡ଼ିସିନ ୟୁଜ୍ କରିବେ। ତ ଆପଣମାନେ ଯେତେବେଳେ ବି ମେଡ଼ିସିନ ଖୋଲୁଛନ୍ତି ଟ୍ୟାବଲେଟ୍ର, ତ ଟ୍ୟାବଲେଟ୍ର ଡେଟ୍କୁ ଛାଡ଼ିକି ଉପର ସାଇଡ଼୍ରୁ ଆପଣମାନେ ଖୋଲନ୍ତୁ, ଯେଉଁଟାକି ତା'ର ଡେଟ୍ଟା ଆମର ସେଇ ସାଇଡ଼୍ରୁ ଆଗେ ଖୋଲିଲେ ଚିରି ଯାଇଥାଏ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ କିଛି ଅଟା ନେଇଛି। ତ ପ୍ରତ୍ୟେକ ଘରେ ତ ଆମେ ଅଟା ବ୍ୟବହାର କରନ୍ତି, କିନ୍ତୁ ଅଟା ଆମେ ଯେଉଁ ଖାଉଛନ୍ତି ସେଟା ଆମ ପାଇଁ କେତେ ଭଲ ଆଉ କେତେ ଖରାପ, ଅଟା ଆମେ ଖାଉଛନ୍ତି, ବ୍ୟବହାର କରୁଛନ୍ତି, ସେଇଟା ଜାଣିବା ନିହାତି ଦରକାର। ତ ଆପଣମାନେ କ'ଣ କରିବେ ନା, ଯଦି ବି ବଜାରରୁ ଅଟା କିଣିକି ଆଣୁଛନ୍ତି, ତ ଏମିତି କରିନିଅନ୍ତୁ। ଏଠି ଦେଖିପାରୁଥିବେ ମୁଁ କିଛି ପାଣି ନେଇଛି ଆଉ ପାଣିରେ 2 ଚାମଚ କି ଚାମଚ ଏମିତି ଅଟା ନେଇକି ଭଲ ଭାବେ ମେଲ୍ଟ କରନ୍ତୁ। ଯଦି ସିଏ ଭଲ ଭାବେ ମେଲ୍ଟ ହେଇଯାଉଛି, ତାହେଲେ ସିଏ ଆପଣଙ୍କର ଭଲ ଅଟା, କିଛି ବି ମିଶା ହେଇନାହିଁ। ଆଉ ଯଦି ଆପଣମାନଙ୍କର ଅଟା ଯଦି ମେଲ୍ଟ ହେଉନାହିଁ, ମେଣ୍ଡା ମେଣ୍ଡା ହେଉଛି କିମ୍ବା ଭଲ ଭାବେ ତା ସହିତ ମିଶୁନି, ଭାସି ଉଠୁଛି, ତାହେଲେ ଜାଣିବେ ସେଥିରେ କିଛି ମିଶା ଅଛି। ତ ନିହାତି ଏ ଟ୍ରିକ୍ଟା ୟୁଜ୍ କରି ଅଟା ଖାଆନ୍ତୁ ଆଉ ସେଭ୍ ରୁହନ୍ତୁ, ପରିବାରଙ୍କୁ ବି ସେଭ୍ ରଖନ୍ତୁ। ଆଶା ରଖେ ଆପଣମାନଙ୍କୁ ଏଇ ଟ୍ରିକ୍ଟା ବି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ତ ଏଠି ମୁଁ ଶିଳ ଆଉ ଶିଳପତା ନେଇକି ଗୋଟେ ଟିପ୍ସ ବତେଇବି, ସୁନ୍ଦର ସା ଟିପ୍ସ, ଯିଏକି ଆପଣଙ୍କର ନିହାତି କାମରେ ଆସିବ। ତ ଯେତେବେଳେ ବି ଆପଣମାନେ ଦେଖିଥିବେ ଆମେ ବାଟନ୍ତି, କ'ଣ ହୁଏ ନା, ପୁରା ଏତେ ପ୍ଲେନ୍ ହେଇଯାଇଥାଏ ଆମର ଶିଳ ଆଉ ଶିଳିପତା, ତ ସେଇଟା ବାଟଣ ଗୁଡ଼ାକ ଖାଲି ଖସରେ ଆଉ ଭଲ ଭାବେ ବାଟି ହୁଏ ନାହିଁ। ଯେହେତୁ ଆମର ଶିଳଟା ଟିକେ ପ୍ଲେନ୍ ନ ହେଇକି ଟିକେ ଯଦି ଧାର ଧାର ରୁହେ, ଭଲ ଭାବେ ବାଟଣଟା ବାଟି ହୁଏ। ତ ଆପଣମାନେ କ'ଣ କରିବେ ନା, ଯଦି ଆପଣମାନଙ୍କର ଶିଳ ଏମିତି ପ୍ଲେନ୍ ହେଇଯାଇଛି, ତ ଏମିତି ଗୋଟେ ନଡ଼ିଆ ଖୋଳ ନେଇଯାଆନ୍ତୁ। ତ ନଡ଼ିଆ ଖୋଳକୁ ନେଇକି ଭଲ ଭାବେ ଏମିତି ଜରି ସାହାଯ୍ୟରେ ଚୁନା କରିନିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ସିଲଭର ପେପର ଅଛି, ଏମିତି ସିଲଭର ପେପରକୁ କାଟି ନିଅନ୍ତୁ। ତା ନହେଲେ ଟ୍ୟାବଲେଟ୍ ଖାଲି ଖୋଳକୁ ଏମିତି କାଟି ନିଅନ୍ତୁ। କାଟି ନେଇକି ତାକୁ ଭଲ ଭାବେ ଛେଚି ଛେଚିକି କ'ଣ କରିବେ ନା, ତାକୁ ବାଟନ୍ତୁ, ଯେଉଁଟାକି ରଗଡ଼େ ରଗଡ଼େ ବାଟିଲେ ସେଥିରେ ଧାର ଆସିଯାଏ ଆଉ ସେଥିରେ ଯାହା ବି କିଛି ଆମର ମଇଳା ଲାଗିଥିବ ସେଗୁଡ଼ା ସବୁ ବାହାରିଯିବ। ଆଉ ଭଲ ଭାବେ ବାଟିବେ, ଯେଉଁଟାକି ରଗଡ଼ା ରଗଡ଼ା ଜିନିଷ ଏଇଟା। ତ ସେଥିପାଇଁ ଟିକେ ଯେତେବେଳେ ଆମେ ରଗଡ଼େଇକି ୟାକୁ ବାଟନ୍ତି ନା, ସେ କ'ଣ ହୁଏ ନା, ଭଲ ଭାବେ ଧାର ହେଇଯାଇଥାଏ। ଆମର ସେସବୁ ଶିଳପତା ଗୁଡ଼ାକ ଧାର ହେଇଯାଏ ଆଉ ମସଲା ବାଟିଲେ ଭଲ ସୁନ୍ଦର ଭାବେ ବାଟି ହୁଏ। ଆଉ ଯେଉଁଟାକି ପ୍ଲେନ୍ ଯେଉଁଠି ଥିଲା, ସେଇଟା ଟିକେ ଟିକେ ଭଲ ହେଇ ଆସେ। ତ ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲି। ତ ଏଠି ଦେଖିପାରୁଥିବେ ମୁଁ କେମିତି ବାଟି ନେଉଛି। ତ ନିହାତି ଏଇଭାବେ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଶିଳ ଏମିତି ପ୍ଲେନ୍ ହେଇଯାଇଛି, ନିହାତି ଏମିତି ୟୁଜ୍ କରନ୍ତୁ, ଦେଖିବେ ଶିଳ ପୁରାପୁରି କେତେ ସୁନ୍ଦର ଭାବେ ବାଟଣ ବାଟିବା ପାଇଁ ପୁରା ହେଇଯିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ ଗୋଟେ କପଡ଼ା ନେଇଛି।
ବେନିୟନ୍ ନେଇଛି। ବେନିୟନ୍ ହେଉ, ଜିନ୍ସ ପ୍ୟାଣ୍ଟ ହେଉ, ଆମେ ଯେକୌଣସି କପଡ଼ା ଯେତେବେଳେ ଆମେ ସିଲେଇ କରନ୍ତି, କ'ଣ ହୁଏ ନା ଛୁଞ୍ଚି ଜମା ବି ପଶେନି। ଯେହେତୁ ଟିକେ ମୋଟା କରିକି ଆମେ ସିଲେଇ କରନ୍ତି, ତ ସେଥିପାଇଁ ମୋଟା ଜିନିଷରେ ଛୁଞ୍ଚି ପଶେନି। ତ ଆପଣମାନେ କ'ଣ କରିବେ, ଯେତେବେଳେ ବି ଆପଣମାନେ ଏମିତି ସିଲେଇ କରୁଛନ୍ତି କିଛି ମୋଟା ଜିନିଷ, ତ ଗୋଟେ ସାବୁନ ଏମିତି ନେଇଯାଆନ୍ତୁ। ନେଇକି ସେଥିରେ ଏମିତି ଛୁଞ୍ଚିକୁ 3-4 ଥର ଏମିତି ପୂରେଇ ଦିଅନ୍ତୁ, ଯେଉଁଟାକି ଖସରା ହେବ। ଆଉ ସାବୁନ ତ ଏମିତି ଖସରା, ତ ଭଲ ଭାବେ ଆରାମସେ ଛୁଞ୍ଚି ଆପଣମାନଙ୍କର ଯେତେ ମୋଟା ଜିନିଷ ବି ସିଲେଇ କରନ୍ତୁ, ଦେଖିବେ ଆପଣମାନଙ୍କର ଛୁଞ୍ଚି ପଶିଯିବ। ତ ଏଠି ଦେଖିପାରୁଥିବେ ମୁଁ କେମିତି ପୂରେଇ ନେଉଛି। ତ ଏମିତି ନିହାତି ଟ୍ରାଏ କରିକି ଆପଣମାନେ ଛୁଞ୍ଚିରେ ସିଲେଇ କରିପାରିବେ। ମୋଟା ମୋଟା ଯେତେ ବି ମୋଟା ମୋଟା ଜିନ୍ସ ହେଉ, କପଡ଼ା ହେଉ, ସିଲେଇ କରିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ କିଛି ଚାଉମିନ ନେଇଛି। ତ ଚାଉମିନ ହେଉ କିମ୍ବା ଆମେ ଭାତ ଫେଣ ହେଉ, ଯେତେବେଳେ ଆମେ ଗାଳନ୍ତି ନା, ବହୁତ ଟାଇମ୍ରେ ଏମିତି ଥାଳି ଭଲ ଭାବେ ସେଟ୍ ହୁଏନି, ଯେଉଁଟାକି ଆମର ଭଲ ଭାବେ ଗାଳି ହୁଏ ନାହିଁ ଭାତ କିମ୍ବା ଚାଉମିନର ପାଣି ଆମେ ଭଲ ଭାବେ ନିଗାଡ଼ି ପାରନ୍ତି। ତ ଆପଣମାନେ କ'ଣ କଲେ ନା, ଏମିତି ଗୋଟେ ସ୍ପନ୍ ନେଇଯାଆନ୍ତୁ ବା ଚାମଚ ଏମିତି ନେଇକି ତାକୁ ଏମିତି ତା ଦେହରେ ସେଟ୍ କରିନିଅନ୍ତୁ। ଯାହାକି ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସବୁ ପୁରା ନିଗାଡ଼ି ହେଇକି ଆପଣମାନଙ୍କର ଭାତ ଫେଣ ହେଉ କିମ୍ବା ଆପଣଙ୍କର ଚାଉମିନ ହେଉ, ଆରାମସେ ନିଗାଡ଼ି ଯିବ। ତ ବେଳେବେଳେ କ'ଣ ହୁଏ ନା, ସେ ଗୋଟେ ଗୋଟେ ଥାଳି ଏମିତି ଥାଏ, ତା ଦେହରେ ସେଟ୍ ହୁଏନି, ଯେଉଁଟାକି ଆମକୁ ପ୍ରୋବ୍ଲେମ୍ ହୁଏ, ହାତରେ ପେଜ ପଡ଼ିଯାଏ କିମ୍ବା ଗରମ ପାଣି ପଡ଼ିଯାଏ। ତ ଆଶା ରଖେ ଆଜିର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ରହୁଛି, ନମସ୍କାର। ଆଉ କେଉଁ ଭିଡ଼ିଓ ବେଶୀ ଭଲ ଲାଗିଲା ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ।